କଟକ ସହରରେ ଆଜି କାଳୀପୂଜା ଭସାଣି। ସାରା ସହରରେ ପାଖାପାଖି 80ରୁ ଉର୍ଦ୍ଧ୍ୱ ମେଢ଼ ଆସି ଭସାଣିର ଶୋଭାଯାତ୍ରାରେ ସାମିଲ ହେବେ। ତେବେ ସହରରେ ଶାନ୍ତି ଶୃଙ୍ଖଳାର ସହିତ ଭସାଣି କାର୍ଯ୍ୟ ସମାପନ କରିବା ପାଇଁ 35 ପ୍ଲାଟୁନ୍ ପୋଲିସ ଫୋର୍ସ ନିଯୁକ୍ତ କରାଯାଇଛି। ଦେବୀଗଡ଼ାରେ ସବୁ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଚାରିଟି ଅସ୍ଥାୟୀ ପୁଷ୍କରିଣୀ ସହିତ ଅସ୍ଥାୟୀ ଦମକଳ କେନ୍ଦ୍ର ଏବଂ ଓଡ୍ରାଫ୍ ବାହିନୀ ପ୍ରସ୍ତୁତ ଅଛନ୍ତି। ତେବେ କେଉଁଠି ଖୋଳାଯାଇଛି ଅସ୍ଥାୟୀ ପୋଖରୀ ତ ଆଉ କିପରି ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ଆଜି ହେଉଛି କଟକରେ କାଳୀପୂଜା ଭସାଣି ଉତ୍ସବ। ତେବେ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ଭସାଣି ଉତ୍ସବ ପାଇଁ କଟକର ଯେଉଁ ଦେବୀଗଡ଼ା ରହିଛି, ତାହା ଏକ ପ୍ରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ତେବେ ଏ ଦେବୀଗଡ଼ାରେ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତିବର୍ଷ ଭଳି ଭସାଣି ଉତ୍ସବ ସମୟରେ ଯେଉଁଭଳି ବିଧି ବ୍ୟବସ୍ଥା ଏଥିରେ ଗ୍ରହଣ କରାଯାଏ, ସେଭଳି ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଦମକଳ ବାହିନୀର ଯେଉଁ ଟେମ୍ପୋରାରୀ ପୋଷ୍ଟ ମଧ୍ୟ ରହିଛି, ତାହା ମଧ୍ୟ ଏକ ପ୍ରକାର ପ୍ରସ୍ତୁତ। ଏବଂ ମୁଖ୍ୟତଃ ଯେଉଁ ଚାରୋଟି ଅସ୍ଥାୟୀ ପୁଷ୍କରିଣୀ ଏଠାରେ ପ୍ରସ୍ତୁତ କରାଯାଏ, ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣ ସେ ଅସ୍ଥାୟୀ ପୁଷ୍କରିଣୀ ଦେଖାଇବେ। ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ରହିଥିଲା କି ଯେତେବେଳେ ଭସାଣି ଉତ୍ସବ ହେଉଛି, ପରିବେଶ ଯେଭଳି ପ୍ରଦୂଷଣ ନ ହୁଏ, ତେବେ ସେଥିପାଇଁ ନଦୀ ଜଳ ପ୍ରଦୂଷିତ ନ ହେବା ପାଇଁ ନଦୀ ଜଳରୁ ଏକ ପାଇପ୍ ଯୋଗେ ପାଣି ଆସେ ଏବଂ ଏଇ ଯେଉଁ ଅସ୍ଥାୟୀ ପୁଷ୍କରିଣୀ ଖୋଳାଯାଇଛି, ଏଇ ଅସ୍ଥାୟୀ ପୁଷ୍କରିଣୀରେ ହିଁ ଯେଉଁ ମେଢ଼ ଗୁଡ଼ିକ ଆସେ, ତାହା ଏକ ପ୍ରକାର ବିସର୍ଜନ କରାଯାଏ। କଟକ ସହରରେ କାଳୀପୂଜା ଭସାଣି ହେଉ କିମ୍ବା ଅନ୍ୟ ଯେକୌଣସି ପୂଜାର ଭସାଣି ହେଉ, ତେବେ ମୁଖ୍ୟ ବିଷୟ ହେଉଛି କ'ଣ, ଏଠାରେ ଯେଉଁ ପୂଜା କମିଟି ଗୁଡ଼ିକ ରହିଛି ତାଙ୍କ ଭିତରେ ଏତେ ବନ୍ଧୁତା ଥାଏ ଏବଂ ଏତେ ସହଯୋଗ ଥାଏ, ଏକ ପ୍ରକାର ଭସାଣି କାର୍ଯ୍ୟ ସବୁକିଛି ସୁରୁଖୁରୁରେ ପ୍ରତିବର୍ଷ ଶେଷ ହୁଏ। ତେବେ ଏବର୍ଷ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ପାଖାପାଖି 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ସହରରେ ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ସମାପନ କରିବା ପାଇଁ ଏବଂ ଭସାଣି ସମାପନ କରିବା ପାଇଁ। ସାରା ରାଜ୍ୟରେ ଆମେ କହିପାରିବା ଭଦ୍ରକ ସହରରେ କାଳୀପୂଜା ବେଶ ପ୍ରସିଦ୍ଧ। ତେବେ ଭଦ୍ରକ ପରେ ଯଦି ଆମେ କହିବା, ତେବେ ନିଶ୍ଚିତ ରୂପେ କଟକ କାଳୀପୂଜାରେ ବେଶ ଆକର୍ଷଣ ରହିଛି। ପାଖାପାଖି 80ରୁ ଉର୍ଦ୍ଧ୍ୱ ମେଢ଼ ଏଠାରେ ପୂଜା ପାଆନ୍ତି। ତେବେ ଆଜି ଯେହେତୁ ଭସାଣି ଉତ୍ସବ, ଗୋଟିଏ ପରେ ଗୋଟିଏ ମେଢ଼ ଆସି ଏଠାରେ ବିସର୍ଜିତ ହେବେ। ତେବେ କିଛି ମେଢ଼ ମଧ୍ୟ, ଛୋଟ ଛୋଟ ମେଢ଼ ମଧ୍ୟ ବିସର୍ଜିତ ହୋଇସାରିଛନ୍ତି ଏବଂ ମେଢ଼ ବିସର୍ଜିତ ହେଲା ପରେ ମେଢ଼ରୁ ଯେଉଁ ଅଦ୍ରବ୍ୟ ଜିନିଷ ସବୁ ରହୁଛି, ତାକୁ ମଧ୍ୟ ଏକ ପ୍ରକାର ଏକ ଯାନ ରହିଛି କି ସିଏମ୍ସି ତରଫରୁ, ତାକୁ ମଧ୍ୟ ଏକ ପ୍ରକାର କଢ଼ାଯାଉଛି। ତେଣୁ ମୋଟ ଉପରେ ଆମେ କହିପାରିବା କି ଦେବୀଗଡ଼ାରେ ଏକ ସୁସଂଗଠିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଏହି ବ୍ୟବସ୍ଥା ପ୍ରତିବର୍ଷ ଏଠାରେ ଗ୍ରହଣ କରାଯାଏ। ତେବେ ନିହାତି ରୂପେ କଟକ ସହରରେ କାଳୀପୂଜା ଚଳିତ ଥର କିଭଳି ଭାବେ ଶାନ୍ତି ଶୃଙ୍ଖଳା ସମାପନ ହେବ, ସେଥିପାଇଁ କେବଳ କମିଶନରେଟ୍ ପୋଲିସ ନୁହଁ, ବରଂ ଜିଲ୍ଲା ପ୍ରଶାସନ, ପୂଜା କମିଟି ଏବଂ ଯେଉଁ ସହରରେ ଯେଉଁ ବିଭିନ୍ନ ଯୁବକ ସଂଘ ରହିଛି, ସମସ୍ତେ କେବଳ ତତ୍ପର ଅଛନ୍ତି। ତେଣୁ ସମୟ ଯେତିକି ଗଡ଼ିବ, ଏଇ ଦେବୀଗଡ଼ା ସେତିକି ଆମେ କହିପାରିବା ଲୋକାରଣ୍ୟ ହେବ ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ଏଠାରେ ଆସିଯିବେ ଏବଂ ମାଆଙ୍କୁ ଯେଉଁଭଳି ଭାବେ ପୂଜାର୍ଚ୍ଚନା କରାଯାଇଥିଲା, ଆଜି ମଧ୍ୟ ଭାବବିହ୍ୱଳ ଭାବେ କଟକବାସୀ ମାଆଙ୍କୁ ଏଇଠାରେ ହିଁ ବିଦାୟ ଜଣାଇବେ। କଟକ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ରାଜକିଶୋର ପଣ୍ଡା ଏବଂ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।